ନମସ୍କାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଏହି କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଦୁଇଟି ଭୋଗ। ଗୋଟିଏ ହେଉଛି ବାଡ଼ିଆ ଡାଲମା ଏବଂ ଅନ୍ୟଟି ହେଉଛି ଅଦା ହେଙ୍ଗୁ ଖେଚେଡ଼ି। ଆଗରୁ ତ କେତେ ଗୁଡ଼ିଏ 56 ଭୋଗ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ତାକୁ ଦେଖିପାରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ବନେଇବା ଆମ ଭଳି ସାଧାରଣ ଲୋକଙ୍କ ପାଖରେ ତ ସମ୍ଭବ ନୁହେଁ, କିନ୍ତୁ ସବୁବେଳେ ତ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଯାଇକି ଭୋଗ ଖାଇପାରିବୁନି। ତେଣୁ ଘରେ ଭଲ ଦିନ ମାନଙ୍କରେ ଏଭଳି ପୂଜା ପର୍ବ ଦିନରେ ଆମେ ଚାହୁଁ ଯେ କିଛି ଗୋଟିଏ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ଯାହାକି ମନକୁ ତୃପ୍ତି ଦେବ, ଖାଇବାକୁ ଶାନ୍ତି ଲାଗିବ, ଆନନ୍ଦ ଲାଗିବ। କୁ ଆଖି ଆଗରେ ରଖି ଆମେ ଆଜି ପ୍ରସ୍ତୁତ କରିବା ଏହି ଅଦା ହେଙ୍ଗୁ ଖେଚେଡ଼ି ଆଉ ବାଡ଼ିଆ ଡାଲମାକୁ। କିଛି ନ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ନିଶ୍ଚିତ ଭାବରେ ଖାଇଲା ବେଳେ ଆମକୁ ତୃପ୍ତି ବି ଲାଗିବ, ଶାନ୍ତି ବି ଲାଗିବ, ଖୁସି ବି ଲାଗିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର 56 ଭୋଗରୁ ଭୋଗ ଅଦା ହେଙ୍ଗୁ ଖେଚେଡ଼ି ଆଉ ବାଡ଼ିଆ ଡାଲମା।
ପ୍ରଥମେ ଆମେ ଡାଲମା ପାଇଁ ଏଠି ମୁଁ ଏଇ ଗିନାରେ ଗୋଟେ ଗିନା ହରଡ଼ ଡାଲିକୁ ପୁରାପୁରି ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ଅଧଘଣ୍ଟା 40 ମିନିଟ୍ ଭିଜେଇ ଦେବା ଦ୍ୱାରା କ'ଣ ହେବ, ଏଇଟା ପୁରାପୁରି ଫୁଲିଯିବ ଆଉ ତେଣୁ ଆମକୁ ରାନ୍ଧିବାଟା ବହୁତ ଜଲ୍ଦି ଆମର ହେବ। ଆଉ ଯେହେତୁ ଆମେ ପ୍ରେସର କୁକରରେ କରୁନେ, ଖାଲିରେ କରିବା, ତେଣୁ ଭିଜେଇ ଦେବା ଦ୍ୱାରା ଆମର ଭଲ ରହିବ, ଜଲ୍ଦି ଟିକେ ପ୍ରୋସେସଟା ହେବ। ତ ଗୋଟେ ଗିନା ମୁଁ ଏଥିରୁ ନେଇଛି ହରଡ଼ ଡାଲି। ଏଇ ଗିନାରେ ମାପିକି ମୁଁ ଏବେ 4 ଗିନା ପାଣି ଦେବି। ଦେଖନ୍ତୁ, ଏଥିରେ ଆମେ 4 ଗିନା ପାଣି ଦେଉଛେ। ଦେଖନ୍ତୁ, 4 ଗିନା ପାଣି ଦେଇଦେଲି। ଆଉ ଯେଉଁ ଡାଲିକୁ ଆମେ ଭିଜେଇକି ରଖିଥିଲେ, ଡାଲିକୁ ଆମେ ମଧ୍ୟ ଆ ସାଙ୍ଗରେ ଆମେ ପକେଇଦେଲେ। ଯେତିକି ଆପଣ କରିବେ ସେ ଅନୁସାରେ ପାଣି ଯେତିକି, ମାନେ ଯେତିକି ଡାଲି ନେବେ ତାର 4 ଗୁଣା ପାଣି ଦେବେ। ଯେହେତୁ ଆମେ ଏଇଟା ପ୍ରେସରରେ କରୁନେ, ଆମର ଖାଲିରେ ମାଟି ହାଣ୍ଡିରେ କରୁଛେ। ଆପଣ ଚାହିଁଲେ କଡ଼େଇ, ଡେକ୍ଚି ଯେଉଁଥିରେ ବି କରିପାରନ୍ତି। ମନ୍ଦିର ପ୍ରସାଦ ମାଟି ହାଣ୍ଡିରେ ହିଁ ହୁଏ, ତାଙ୍କୁ ତ କୁଡ଼ିଆରେ ହୁଏ, ଆମେ ଏଇଟା ମାଟି ହାଣ୍ଡିରେ କରୁଛେ। ଆମେ ଏହାକୁ ଘୋଡ଼େଇ ନେଇକରି 15 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। 15 ମିନିଟ୍ ମାନେ 50% ଡାଲି ଆମର ସିଝିଯିବ। ପ୍ରଥମେ ଆମେ ଏହାକୁ 15 ମିନିଟ୍ ହେବା ପାଇଁ ଦେବା। ଠିକ୍ ଅଛି। 15 ମିନିଟ୍ ପରେ ଆମର ଡାଲି ଆମର ପ୍ରାୟ 50, ଦେଖନ୍ତୁ ଡାଲି ଆମର କେତେ ସିଝି ଆସିଛି, 50% ପ୍ରାୟ ସିଝି ଆସିଛି। ଦେଖୁଛନ୍ତି, ଡାଲି ସିଝି ଆସିଛି। ଏବେ ଆମେ ଡାଲିରେ ସ୍ୱାଦ ମୁତାବକ ଲୁଣ ଆଉ ହଳଦୀ ପକାଇ ନେବା। ଦେଖନ୍ତୁ, ସ୍ୱାଦ ମୁତାବକ ଲୁଣ ପକାଇ ନେଲେ ଆଉ ହଳଦୀ ମଧ୍ୟ ଏଥିରେ ପକାଇ ନେଲେ। ଏବେ ଆମେ ବାକି ପରିବା ତକ ଆମର ଯାହା ରଖିଛେ, ଆମେ ପରିବା ପକାଇବା। ପରିବା ଭିତରେ ମୁଁ ଏଠି ଦେଖନ୍ତୁ ନେଇଛି ପୋଟଳ ଯୋଡ଼ିକୁ କାଟିକି ନେଇଛି, ମୂଳା ଗୋଟେ ନେଇଛି, କଖାରୁ ଖଣ୍ଡେ ନେଇଛି, ଏଠି ଖମ୍ବା ଆଳୁ ନେଇଛି ଆଉ ଟିକେ କନ୍ଦମୂଳ ନେଇଛି। ଏବେ ପରିବା ଗୁଡ଼ିକ ସବୁ ଆମେ ଡାଲି ସାଙ୍ଗେ ପକାଇ ନେବା। ବାସ୍, ଏବେ ପକାଇ ନେଲା ପରେ ଆକୁ ଟିକେ ଘୋଡ଼େଇ ନେବା। ବାସ୍, ଏବେ ଦେଖନ୍ତୁ ଆମର ଡାଲି ଆଉ ପରିବା କେତେ ସିଝି ଆସିଲାଣି। ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ତ ଏବେ ଆମେ ଏଥିରେ ବାକି ଜିନିଷ ପକାଇ ନେବା। ଏମିତିରେ ମନ୍ଦିରରେ କୌଣସି ଡଙ୍କି କରଚୁଲି ବ୍ୟବହାର କରାଯାଏନି, କିନ୍ତୁ ଏଠି ଦେଖିବା ପାଇଁ ଆମେ ବ୍ୟବହାର କରୁଛେ। ଏଇଠି ଦେଖନ୍ତୁ, ଆମେ ଏଇଠି ଅଦା କୋରା ନେଇଛେ। ଅଦା କୋରା ଗୋଟେ ବଡ଼ ଖଣ୍ଡ ଅଦାର କୁ କୋରିକିରି ଆମେ ନେଇଛେ। ଆଉ ତା ସାଙ୍ଗରେ ଆମେ ଏଇଠି ଦେଉଛେ, ଦେଖନ୍ତୁ, ଟିକେ ଗୁଡ଼ ମୁଁ ଏଥିରେ ପକାଉଛି ଆଉ ତା ସାଙ୍ଗରେ ଦେଉଛେ ଫାଳେ ନଡ଼ିଆର କୋରା। ଏବେ ଏସବୁକୁ ଟିକେ ଆମେ ହେବା ପାଇଁ, ଟିକେ ତାର ଅଦାର ବାସ୍ନା, କଞ୍ଚା ବାସ୍ନା ଯିବା ପାଇଁ ଆଉ 2-4 ମିନିଟ୍ ଆକୁ ଆମେ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଆମର ଡାଲମା ପୁରାପୁରି ସିଝିଗଲାଣି। ଦେଖନ୍ତୁ, ପରିବା ବି ସବୁ ଗୁଡ଼ାକ ଆମର ହେଇଗଲାଣି। ଏବେ ଆମେ ଏଥିରେ କିଛି ଆମେ ନାଡ଼ି ଏଥିରେ ପକାଇ ନେଉଛେ। ଆପଣ ଜାଣିଛନ୍ତି ମନ୍ଦିରରେ ନାଡ଼ିର ବ୍ୟବହାର ହେଇଥାଏ। ଯଦି ଆପଣଙ୍କ ପାଖରେ ଅଛି ନାଡ଼ି, ନିଶ୍ଚୟ ପକାଇବେ। ବାସ୍, ଆଉ ଗୋଟେ 2 ମିନିଟ୍ ନାଡ଼ିକୁ ଆମେ ତା ସାଙ୍ଗରେ ଫୁଟିଯିବାକୁ ଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ। ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ମୁଁ ଦେଉଛି, ଆପଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି, ଏଇଟା ଅପସନାଲ୍ ଅଛି। ଟିକେ ରାଗ ହେବା ପାଇଁ ଆମେ ଯେହେତୁ କିଛି ଏ ପକେଇନେ, ବାସ୍ ଟିକେ ଗୋଲମରିଚ ଗୁଣ୍ଡ ପକେଇଲେ ତାର ବାସ୍ନା ପାଇଁ। ଏବେ ଆପଣ ଜାଣିଛନ୍ତି ମନ୍ଦିରରେ ତ କୌଣସି ଜିନିଷ ପଘରା ଯାଏନି, ତେଣୁ ଆମେ ଆ ଉପରେ ଗୋଟେ ବଡ଼ ଚାମଚ ଏଇଠି ଆମେ ଜିରା ପକେଇ ନେଲେ, କଞ୍ଚା ଜିରା ଏଇଟା ଅଛି। ଏବେ ଆମେ ଗୋଟେ ପ୍ୟାନ୍ ବସେଇକି, ତଡ଼କା ପ୍ୟାନ୍, ଆମେ ଘିଅ 2 ଚାମଚ ପକେଇବା। ଘିଅ ତାତିଲା ପରେ ଆମେ ହିଙ୍ଗୁଟି ପକେଇବା। ହିଙ୍ଗୁ ପକେଇବା। ଆକୁ ଆମେ ଆମର ଗରମ ଯେଉଁ ଜିରା ପକେଇଛେ, ଜିରା ଉପରେ ଆକୁ ଆମେ ପକେଇଦେବା ଆଉ ସାଙ୍ଗେ ସାଙ୍ଗେ ଆମ ଘୋଡ଼ଣୀକୁ ଘୋଡ଼େଇ ନେବା। ଠିକ୍ ଅଛି। ଏ ଦେଖନ୍ତୁ, ଏଥିରେ ହିଙ୍ଗୁ ମୁଁ ପକେଇ ନେଲି। ବାସ୍, ଏବେ ଦେଖନ୍ତୁ ଆମର ଏଇକୁ ଆମେ ଏଇଠି ଦେଖନ୍ତୁ ଆମର ତାତିଗଲା। ଆମେ ଏଇଠି ସାଙ୍ଗେ ସାଙ୍ଗେ ଆମେ ଆମର ଘୋଡ଼ଣୀକୁ ପୁରା କଭର କରିନେଲେ। ଦେଖନ୍ତୁ, ଆମର ଡାଲମା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଦେଖନ୍ତୁ।
ଏ ଟିକେ ରହିଗଲା ପରେ ଆମର ପୁରାପୁରି ଆମେ ଆକୁ ଗୋଳେଇ ନେଲେ, ଆଉ ଟିକେ ରହିଗଲା ପରେ ଇଏ ପୁରା ବହଳିଆ ହେଇଯିବ। ଏକଦମ ବାଡ଼ିଆ ଡାଲମା ପୁରା କାଠ ହେଇକି ହୁଏ, ଗୋଟେ ଜାଗାରେ ରହିଲେ ସେ ଜମା ବୋହିବନି। ଆପଣ ଟିକେ ପରେ ଦେଖିବେ, ପୁରାପୁରି ଆମର ସବୁ ପାଣି ଶୁଖିଯିବ ଆଉ ପୁରା ଆମର ଡାଲମା କିଛି ପଡ଼େନି। ଭଗବାନଙ୍କର ପ୍ରସାଦ, କିନ୍ତୁ ଏତେ ବାସ୍ନା, ବଘରା ବି ହଉନି, କିନ୍ତୁ ୟାର ଟେଷ୍ଟ କୋଉଠି ବି ଆପଣ ପାଇବେନି। ଏତେ ବାସ୍ନା ଆଉ ଏତେ ମାନେ ସ୍ୱାଦ, କାରଣ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ, ତା ବିଷୟରେ ଆଉ କିଛି କହିବା ବି ମାନେ ଆମର ମୂର୍ଖାମି ହବ। ଆମେ ତ ଆଉ ସେମିତି ବାସ୍ନା, ସେମିତିଆ ଟେଷ୍ଟ ହବନି, କିନ୍ତୁ ଏଇ ପ୍ରୋସେସରେ କଲେ ଆପଣ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରସାଦ ସେବନ କଲା ଭଳିଆ ଲାଗିବ। ଚାଲନ୍ତୁ, ଆମେ ନେକ୍ସଟ ରେସିପିକୁ ଯିବା। ଅଦା ହେଙ୍ଗୁ ଖେଚେଡ଼ି ପାଇଁ ଏଠି ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଛି। ଚାଉଳକୁ ଆମେ ଅଧଘଣ୍ଟା ଭିଜେଇକି ରଖିଥିଲେ। ଆଉ 1/4 ଗିନା ଆମେ ନେଇଛେ ଗୋଟା ମୁଗ। ଗୋଟା ମୁଗକୁ 2-3 ଘଣ୍ଟା ଆମେ ଭିଜେଇକି ତାକୁ ରଖି ନେଇଛେ। ବର୍ତ୍ତମାନ ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀକୁ ଯିବା। ଏବେ ଦେଖନ୍ତୁ, ଆମେ ଯୋଉ ଗିନାରେ ଚାଉଳ ମାପିକି ନେଇଛେ, ସେ ଗିନାରେ ଆମେ 2 ଗିନା ପାଣି ଦେବା। ଦେଖନ୍ତୁ, 2 ଗିନା ପାଣି ଦେଲେ। ଭିଜେଇ ରଖିଥିବା ଚାଉଳ ଓ ମୁଗକୁ ମଧ୍ୟ ପାଣିରେ ଆମେ ଦେଇନେଲେ। ସାଧାରଣତଃ ଆମର କ'ଣ ଗରମ ପାଣି କରିକିରି ଆମେ ତାପରେ ଚାଉଳ ବା ଯାହା ଆମେ ପକେଇବା କଥା ଚାଉଳ ପକାଉ, କିନ୍ତୁ ଏଥିରେ ଆମେ ସବୁ ଜିନିଷ ଏକା ସାଙ୍ଗରେ ପଡ଼ିବ। ତ ଚାଉଳ ମୁଗକୁ ଆମେ ପକେଇ ନେଲେ। ତା ସାଙ୍ଗରେ ଆମେ ଯେହେତୁ ଏଇଟା ଅଦା ହିଙ୍ଗୁ ଖେଚେଡ଼ି, ଆମେ ଏଠୁ ଅଦା ପକେଇବା। ଅଦା ଦେଖନ୍ତୁ, ପୁରା 2 ବଡ଼ ଚାମଚ ଆମେ ଅଦା ପକାଉଛେ, କାହିଁକିନା ଅଦାର ବାସ୍ନା ଆଉ ହେଙ୍ଗୁର ବାସ୍ନାଟା ହିଁ ରହିବ ବେଶୀ। ତ ଏଠି ଆମେ 2 ଚାମଚ ଅଦା ପକେଇଲେ। ତାପରେ ଆମେ ପକେଇବେ ସ୍ୱାଦ ମୁତାବକ ଆମେ ଲୁଣ ପକେଇଦେବା ଏଥିରେ। ଏଠି ସ୍ୱାଦ ମୁତାବକ ଆମେ ଲୁଣ ପକେଇ ନେଲେ, ବାସ୍। ଦେଖନ୍ତୁ, 2ଟା ତେଜପତ୍ର ମଧ୍ୟ ସାଙ୍ଗରେ ଆମେ ପକେଇ ନେଲେ। ଦେଖନ୍ତୁ, ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିନେବା। ଏବେ ମିଡ଼ିୟମ୍ ଆଞ୍ଚରେ ଆକୁ ଘୋଡ଼େଇକିରି 15 ମିନିଟ୍ ପାଇଁ ହବା ପାଇଁ ଦେବା। ଆମେ କିଛି ତାକୁ ଜଷ୍ଟ ଆମେ ଏଇଭଳି ଭାବରେ ଗୋଳେଇ ନେବା ଆଉ ବାସ୍ 15 ମିନିଟ୍ ପାଇଁ ଆକୁ ଆମେ ହବା ପାଇଁ ଦେବା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଏଠି ଏବେ ଆମେ ଗୋଟେ ଚାମଚ ଆମେ ଦେଇଛେ ହେଙ୍ଗୁକୁ। ଏଇଟା ଗୁଣ୍ଡ ହେଙ୍ଗୁଟା। ଆକ୍ଚୁଆଲି ଠାକୁରଙ୍କ ପାଖରେ ତ ପୁରା ଗୋଟା ହେଙ୍ଗୁ ପଡ଼େ। ୟା ସାଙ୍ଗରେ ଆମେ ଟିକେ ପାଣି ଆମେ ମିଶାଇ ଦେଉଛେ। ଗୋଟେ ଚାମଚ ପାଣି ଆମେ ମିଶାଇ ଦେଉଛେ, କାହିଁକିନା ଆମର ଏଇଟା ଅଦା ହେଙ୍ଗୁ ଖେଚେଡ଼ି। ତ ଏଠି ଦେଖନ୍ତୁ, ଆମେ ପାଣି ଆଉ ହେଙ୍ଗୁକୁ ଆମେ ଆମର ଏଥିରେ ଦେଇନେବା। ଦେଖନ୍ତୁ, ଏଭଳି ଭାବରେ ଦେଇଦେଲେ। ଆଉ ୟା ସାଙ୍ଗେ ଟିକେ ନଡ଼ିଆ କୋରା 2 ଚାମଚ ମଧ୍ୟ। ଦେଖନ୍ତୁ, 2 ଚାମଚ ନଡ଼ିଆ କୋରା ମଧ୍ୟ ୟା ସାଙ୍ଗରେ ଆମେ ପକେଇ ନେଲେ। ଦେଖନ୍ତୁ, ପୁରା 15 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଆମର ଏତେ ଗୋଟି ଗୋଟି ହେଇକି ପୁରାପୁରି, ଦେଖନ୍ତୁ, ଆମର ପୁରାପୁରି ଏକଦମ ପରଫେକ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆ ଉପରେ ଟିକେ ଜିରା, ଟିକେ ଆମର ତ ଏମିତି ଛୁଙ୍କ କରୁନେ, ତ ଆ ଉପରେ ଜିରା ଦେଇ ନେବା। ଗୋଟେ ଚାମଚ ଜିରା ପକେଇ ଦେଇକିରି ଆମେ ଆକୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଉଛି। ବାସ୍, ଏବେ ଦେଖନ୍ତୁ, ୟା ଉପରେ ଆମେ ଜିରା ପକେଇଦେଲେ। ଆପଣ ଚାହିଁଲେ ବି ଏକା ସାଙ୍ଗରେ ଜିରା ଯେତେବେଳେ ସିଝାଉଛି ଆମେ ଜିରା ବି ପକେଇ ପାରିବା, କିନ୍ତୁ ମୁଁ ଏଭଳି ଭାବରେ ଜିରାକୁ ପକେଇ ଦେଉଛି। ଆଉ ତା ଉପରେ ଦେଖନ୍ତୁ, ଏକଦମ ଗରମ ଘିଅ ଗୋଟେ ଚାମଚ ଆମେ ଜିରା ଉପରେ ପକେଇ ନେଲେ। ବାସ୍, ତାକୁ ବନ୍ଦ କରିନେଲେ। ଆକୁ 10-15 ମିନିଟ୍ ଛାଡ଼ିଦେବା ସେମିତି। ଏବେ ଦେଖନ୍ତୁ, ଆମ ଡାଲମା କେତେ ବହଳିଆ ପୁରାପୁରି ହେଇଯାଇଛି, ପୁରା ବାଡ଼ିଆ ଡାଲମା। ମୁଁ କହିଥିଲି ପାଣି ଥିଲା ସେତେବେଳେ। ଏବେ ଦେଖନ୍ତୁ, ପୁରା ଏଇଟା ହେଲା ବାଡ଼ିଆ ଡାଲମା, ପୁରା ଶୁଖିଲା ଶୁଖିଲା ରହିବ। ମାନେ କାନ୍ଥକୁ ପିଟି ଦେଲେ ବି ବାଡ଼ିଆ ଡାଲମା ୟା ନା ହେଇଛି। ତାକୁ କାନ୍ଥକୁ ବାଡ଼େଇ ଦେଲେ ବି ଇଏ ପୁରାପୁରି କାନ୍ଥରେ ଲାଖିକି ରହିବ। ସେଥିପାଇଁ ୟା ନାଁ ହେଉଛି ବାଡ଼ିଆ ଡାଲମା। ଏବେ ଦେଖନ୍ତୁ, ପୁରାପୁରି ଆମର ବିନା ବଘରା, ବିନା ଇଏରେ ବି ଏତେ ବାସ୍ନା ହେଉଛି। ଆପଣ ନିଶ୍ଚିତ ଭାବରେ କାର୍ତ୍ତିକ ପୂର୍ଣ୍ଣିମାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି। ଆପଣ କଲା ପରେ ନିଶ୍ଚିତ ଭାବରେ ଏ କରିବେ। ଦେଖନ୍ତୁ, ଡାଲମା କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ଅଦା ହେଙ୍ଗୁ ଖେଚେଡ଼ି ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଗୋଟି ଗୋଟି ହେଇକିରି ହେଇଛି। ମୁଁ ଏଇଟା ଗୋବିନ୍ଦ ଭୋଗ ଚାଉଳ କରିଥିଲି, ବାସୁମତୀ ଚାଉଳ। ଆପଣ ଯେଉଁ ଚାଉଳ ବି କରିବେ, ବାସୁମତୀ ଚାଉଳରେ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଖେଚେଡ଼ି ପ୍ରସ୍ତୁତ ହେଇଯାଇଛି। ଏତେ କମ୍ ଜିନିଷରେ କିନ୍ତୁ ୟାର ବାସ୍ନା ଏତେ ଅଧିକା। ଆପଣ ନିଶ୍ଚିତ ଭାବରେ କରନ୍ତୁ ଆଉ ଦେଖନ୍ତୁ। ସମ୍ପୂର୍ଣ୍ଣ ନହେଲେ ବି ଖାଇଲା ବେଳେ ନିହାତି ମନ୍ଦିର ପ୍ରସାଦ ଖାଇବାର ଫିଲିଙ୍ଗସ୍ ଆପଣଙ୍କର ଆସିବ। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏ କାର୍ତ୍ତିକ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଦୁଇଟି ଭୋଗ, ଅଦା ହେଙ୍ଗୁ ଖେଚେଡ଼ି ଆଉ ବାଡ଼ିଆ ଡାଲମା। ନିଶ୍ଚିତ ଭାବରେ ଆପଣ ୟାକୁ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ, ଆମେମାନେ ଏହି ଭୋଗକୁ ପ୍ରସ୍ତୁତ କରିନେଲେ। ନିଶ୍ଚିତ ଭାବରେ ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ମାନେ ସ୍ୱାଦ ତ ଲାଗୁଛି ଆଉ କେତେ ଆନନ୍ଦ ବି ଦଉଛି ଏଇ ଭୋଗକୁ ମାନେ ଆମେ ଖାଇବା ବେଳକୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବେ। ନମସ୍କାର।